ନମସ୍କାର, welcome back to my channel KNS Family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ଯାତ୍ରା। ଆଉ ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ଆମ ପରିବାର, ପଟ୍ଟନାୟକ ପରିବାର ତରଫରୁ, KNS family blog ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ କିଛି ବାହୁଡ଼ା ଯାତ୍ରାର କିଛି ଅଂଶ, କିଛି ଭିଡ଼ିଓ କ୍ଲିପ୍ ମୁଁ ଆଣିଥିଲି, ତାହା ଆପଣମାନଙ୍କ ଠାରେ ମୁଁ ପ୍ରସ୍ତୁତି କରୁଛି, ଆପଣମାନେ ଦେଖନ୍ତୁ। ହଁ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି, ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ KNS Family Blog। ତ ସାଙ୍ଗମାନେ, ବାହୁଡ଼ା ଯାତ୍ରାର କିଛି ଝଲକ ଅଂଶ ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓକୁ, ମାନେ ବାହୁଡ଼ା ଯାତ୍ରାର କିଛି ମୁଖ୍ୟ ଝଲକ ଅଂଶକୁ। ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିଦେବା। ପୁଣି ଆଉ ଥରେ ଅଭିନନ୍ଦନ ଜଣେଇ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି ଆଉ ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ଆପଣମାନେ ଯେଉଁ ବାହୁଡ଼ା ଯାତ୍ରା ଦେଖୁଛନ୍ତି, ଏଇ ବାହୁଡ଼ା ଯାତ୍ରାଟି ଅନୁଷ୍ଠିତ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଠାରେ। ଆଉ ପାଗଟା ଅନୁକୂଳ ଥିଲା ଆଉ ମୁଁ ମଧ୍ୟ ଦେଖିବାକୁ ଯାଇଥିଲି। ଆଉ ଏଇ ବାହୁଡ଼ା ଯାତ୍ରାରେ ପ୍ରାୟତଃ ଏଇ ଅଞ୍ଚଳରେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହନ୍ତି ଆଉ ବହୁତ ଗହଳି ହେଇଥାଏ। ଆଉ ଏଇ ବାହୁଡ଼ା ଯାତ୍ରା ଦିନ ମଧ୍ୟ ବହୁତ ଗହଳି ହେଇଥିଲା ଆଉ ମୁଁ ମଧ୍ୟ ରଥ ଟାଣିଥିଲି। ଆଉ ଆପଣମାନେ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ଏହି ଅଞ୍ଚଳ ନବରଙ୍ଗପୁର ଜିଲ୍ଲାର ପ୍ରାୟ ପଡ଼ୋଶୀ ଜିଲ୍ଲା ମାନଙ୍କ ମଧ୍ୟରୁ ମଧ୍ୟ ଏଠିକି ଦେଖିବାକୁ ଆସିଥିଲେ। ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ରଥ ଟାଣିବା ଆଉ ଉପଭୋଗ କରିବା ଆଜିର ଏଇ ବାହୁଡ଼ା ଯାତ୍ରା। ଆଉ ସାଙ୍ଗମାନେ ଦେଖନ୍ତୁ, ରଥ ଟଣା ଆରମ୍ଭ ହେଲା ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା ଆଉ ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ।
ଉଧାରିଲ ଆପଣ ନୀଳ ଶୈଳା ଗୁରୁପତି ସଭା ତଳେ ଦ୍ରୌପଦୀ ରଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖିପାରୁଥିବେ ଆପଣ ମାନେ, ଜଗନ୍ନାଥ ମନ୍ଦିର ଏଇ ପାଖରେ ଅଛି। ଆଉ ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ଭେଟ ହେବ ଆଉ ଲକ୍ଷ୍ମୀ ଯିବେ। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଭେଟ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ। ସାଙ୍ଗମାନେ, ରଥଟି ଆସି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପାଖରେ ଆଉ ଆଜିର ବାହୁଡ଼ା ଯାତ୍ରା ଶେଷ ହେଇଛି। ସାଙ୍ଗମାନେ, ଦେଖନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆଜିର ବାହୁଡ଼ା ଯାତ୍ରା। ଆଉ ସୁନାବେଶ ମଧ୍ୟ ଆଜି ହେଇଥିଲା, ସୁନାବେଶ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ସରିଲା। ନମସ୍କାର, ରହୁଛି, ଦେଖାବା ଆଉ ଏକ ନୂଆ ଭିଡ଼ିଓରେ।